ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିବା ପରେ ସାରା ଦେଶରେ ଉତ୍ସବର ମାହୋଲ। ନୀରଜ ସଫଳତା ପାଇଥିବା ବେଳେ ଦେଶ ସେଲିବ୍ରେସନ କରୁଛି। ପଦକ ପାଇବାରେ ନୀରଜକୁ ପୁରସ୍କାରର ସୁଅ ଛୁଟୁଛି। ଜାଭଲିନ୍ର ସ୍ୱର୍ଣ୍ଣ ପାଇବା ପରେ ତାଙ୍କ ଉପରେ ଟଙ୍କା ବର୍ଷା ହେଉଛି। ହରିୟାଣା ସରକାରଙ୍କ ପକ୍ଷରୁ 6 କୋଟି ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ଏହାସହ ତାଙ୍କୁ କ୍ଲାସ୍ 1 ଚାକିରି ଦିଆଯିବ। ସେହିପରି ପଞ୍ଜାବ ସରକାର 2 କୋଟି ଓ ମଣିପୁର ସରକାର 1 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାବାଦ ଚେନ୍ନାଇ ସୁପର କିଙ୍ଗସ୍ 1 କୋଟି ଦେବା ପାଇଁ ଘୋଷଣା କରିଛି। 8758 ନମ୍ବର ସ୍ପେଶାଲ ଜର୍ସି କରିବ ବୋଲି କହିଛି ଚେନ୍ନାଇ ସୁପର କିଙ୍ଗସ୍। ବିସିସିଆଇ ପକ୍ଷରୁ ମଧ୍ୟ 1 କୋଟି ଟଙ୍କା ଦିଆଯିବ। ଇଣ୍ଡିଗୋ ପକ୍ଷରୁ ବର୍ଷେ ପାଇଁ ଫ୍ରି ଟିକେଟ୍ ଦିଆଯିବ। ଚଳିତ ବର୍ଷ 8 ଅଗଷ୍ଟରୁ ଆସନ୍ତା ବର୍ଷ 7 ଅଗଷ୍ଟ ପର୍ଯ୍ୟନ୍ତ ନୀରଜଙ୍କ ପାଇଁ ସ୍ପେଶାଲ ସ୍କିମ୍ କରିବ ଇଣ୍ଡିଗୋ। ମହିନ୍ଦ୍ରା ଗ୍ରୁପ୍ ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା XUV 700 ଦେବେ ବୋଲି ଘୋଷଣା କରିଛନ୍ତି। ଟ୍ୱିଟରରେ କିଛି ୟୁଜର ନୀରଜକୁ XUV 700 ଦେବା ପାଇଁ ଦାବି କରିଥିଲେ। ଟ୍ୱିଟରର ରିପ୍ଲାଏ ଦେଇ XUV 700 ଦେବେ ବୋଲି କହିଛନ୍ତି ମହିନ୍ଦ୍ରା।